କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଜାଗ୍ରତ କନ୍ଧମାଳ ସଂଘ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ୬୬ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ଏକ ଶ୍ରଦ୍ଧାଞ୍ଜଳି ଏବଂ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବର୍ଗର ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଶୋଭାଯାତ୍ରା ମାଦିକୁନ୍ଦା ଛକଠାରୁ ବାହାରି ଫୁଲବାଣୀ ମୁଖ୍ୟ ବଜାର ଦେଇ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ପରେ ସେଠାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଜାଗ୍ରତ କନ୍ଧମାଳ ସଂଘ ପକ୍ଷରୁ ପଛୁଆ ବର୍ଗଙ୍କ ପାଇଁ କେତେକ ଦାବି ଉପସ୍ଥାପନ କରାଯାଇଥିଲା। ଏହା ମଧ୍ୟରେ ପଛୁଆ ବର୍ଗଙ୍କ ପାଇଁ ବିଧାନସଭା, ଲୋକସଭା ଓ ପଞ୍ଚାୟତିରାଜ ବ୍ୟବସ୍ଥାରେ ସଂରକ୍ଷଣ, ଭିତ୍ତିହୀନ ପରିବାରଙ୍କୁ 2 ଏକର ଚାଷଜମି ପ୍ରଦାନ, ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷା ଓ ଷ୍ଟାଇପେଣ୍ଡ ବ୍ୟବସ୍ଥା, ପଛୁଆ ବର୍ଗର ଲୋକ ବାସ କରୁଥିବା 100 ପରିବାର ବିଶିଷ୍ଟ ଗ୍ରାମ ଚିହ୍ନଟ କରି ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଜାତିଭିତ୍ତିକ ଜନଗଣନା କରାଯାଇ ଓବିସିଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କୁ ଶିକ୍ଷା ଓ ନିଯୁକ୍ତିରେ ସ୍ଥାନ ସଂରକ୍ଷଣ କରିବା, ପ୍ରତ୍ୟେକ ବ୍ଲକରେ ଆବାସିକ ବିଦ୍ୟାଳୟ ସ୍ଥାପନ କରିବା ଆଦି ଦାବି ରହିଛି। ବିଭିନ୍ନ ଗ୍ରାମର ଲୋକ ନିଜ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ପରିବେଷଣ କରି ସଭାଗୃହକୁ ପ୍ରବେଶ କରିଥିଲେ। କାର୍ଯ୍ୟକ୍ରମରେ ଫିରିଙ୍ଗିଆ ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତ କୁମାର ବେହେରା, ମୁଖ୍ୟ ବକ୍ତା ଭାବେ ଅଟୋନୋମସ୍ କଲେଜର ଓଡ଼ିଆ ଅଧ୍ୟାପିକା ଶ୍ରୀମତୀ ଜ୍ୟୋତିର୍ମୟୀ ପ୍ରଧାନ ସଭାରେ ଉପସ୍ଥିତ ଥିଲେ। ଜାଗ୍ରତ କନ୍ଧମାଳର ସଭାପତି ପ୍ରସନ୍ନ କୁମାର ମହାନ୍ତି, ଉପସଭାପତି ବିଚିତ୍ର ବୀର୍ଯ୍ୟ ପ୍ରଧାନ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ବେହେରା, ସହସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାମଣି ମାଝୀ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଜୁରୀ ପ୍ରଧାନ, ମେନକା ଅର୍ଜଳି, ଦୀପ୍ତିମୟୀ ସାହାଣୀ, କୁମନ୍ତିନୀ ବେହେରା, ପୂଜାରୀ ସମାଜ ସଭାପତି ସତ୍ୟବାନ ପୂଜାରୀ, ସାମ୍ବାଦିକ ବ୍ରଜବିହାରୀ ନନ୍ଦ, କଳାକାର ଜଳନ୍ଧର ବେହେରା, ସାମ୍ବାଦିକ ସୁନୀଲ କୁମାର ବିଶ୍ୱାଳ, ଭାରତୀୟ ମଜଦୁର ସଂଘ ସଭାପତି ଘନ କୁମାର ଶବର, ପୂର୍ବତନ ସେନା କର୍ମଚାରୀ ଅଙ୍ଗଦ ବେହେରା ମଧ୍ୟ ସଭାରେ ଯୋଗ ଦେଇଥିଲେ। ଖଜୁରୀପଡ଼ାରୁ ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।